100 ଥର ଇସ୍ତଫା କୋଉ ହିସାବରେ ଦେଇଦେବେ? ଥରେ ତ ଜିତିଛନ୍ତି, ପ୍ରଥମ ଥର ଜିତିକି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଲୋକଙ୍କ ଆଗରେ, ମିଡ଼ିଆ ଆଗରେ କହିବା ଆଗରୁ ଟିକେ ଭାବିଚିନ୍ତି କହିବା କଥା।
100 ଥର ଇସ୍ତଫା ଦେବି କହି ଫସିଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟାର୍ଗେଟ କଲେ ବାହୁବଳୀ ବିଧାୟକ, କହିଲେ ଭାବି ଚିନ୍ତି କଥାବାର୍ତ୍ତା କରନ୍ତୁ ଉପମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ବାଲେଶ୍ୱର ଘଟଣାଠାରୁ ଆରମ୍ଭ କରି ବଳଙ୍ଗା ଘଟଣା, ଏସବୁକୁ ନିନ୍ଦା କରି ବିରୋଧୀ ସରକାରଙ୍କୁ ଦୋଷ ଦେଉଛି। ସରକାରଙ୍କୁ ଦୋଷ ଦେବା ସହିତ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। କିନ୍ତୁ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି କି, ମୋ ଇସ୍ତଫାରେ ଯଦି ବଳଙ୍ଗା ପୀଡ଼ିତାଙ୍କ ଜୀବନ ଫେରିପାଇବ, ତାହେଲେ ଥରେ ନୁହେଁ, ମୁଁ 100 ଥର ଇସ୍ତଫା ଦେବି। ମୃତକଙ୍କ ପରିବାରକୁ ନେଇ ରାଜନୀତି କରିବା ମୋର ପସନ୍ଦ ନୁହେଁ ବୋଲି ସେ କହିଛନ୍ତି। କୌଣସି ପଦ ପଦବୀର ମୂଲ୍ୟ ଦେଇ ପୀଡ଼ିତାଙ୍କ ଜୀବନ ଫେରାଇ ଆଣିହେବନି। ତେବେ ପ୍ରଭାତୀଙ୍କ ଏହି 100 ଥର ଇସ୍ତଫା ଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ସେ କହିଛନ୍ତି, କିଛି ପ୍ରତିକ୍ରିୟା ରଖିବା ଆଗରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଥରେ ଚିନ୍ତା କରନ୍ତୁ।
ଶୁଣନ୍ତୁ, ବାଡ଼ି ଭାଙ୍ଗିବନି କି ସାପ ମରିବନି। ଯେ 100 ଥର ଇସ୍ତଫା କୋଉ ହିସାବରେ ଦେଇଦେବେ? ଥରେ ତ ଜିତିଛନ୍ତି, ପ୍ରଥମ ଥର ଜିତିକି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଲୋକଙ୍କ ଆଗରେ, ମିଡ଼ିଆ ଆଗରେ କହିବା ଆଗରୁ ଟିକେ ଭାବିଚିନ୍ତି କହିବା କଥା। ଯେ କହିବା କଥା, ବିରୋଧୀର ସ୍ୱର ହେଲା, ଯଦି ସରକାର ଠିକ୍ ଠାକରେ ଚଲେଇ ପାରୁନାହାନ୍ତି, ନିଶ୍ଚୟ ତାଙ୍କେ ଏ ଜିନିଷ ଦାବି କରିବେ। ତ ଏ ଜିନିଷ ନିଜେ ସ୍ୱୀକାର କରିବା କଥା ଯେ ଯଦି ସେ ଇସ୍ତଫା ଦେଲେ ସେ ଝିଅ ବଞ୍ଚି ଯାଉଛନ୍ତି, ଯଦି ସେ ବଞ୍ଚିଲା ବେଳକୁ ସେ ଝିଅକୁ ନ୍ୟାୟ ଦେଲେନି ଏବଂ ସେ ଅଞ୍ଚଳଟିକୁ ମାନେ ଯେଉଁ ପ୍ରକାର ନାରୀ ପ୍ରତି ଅତ୍ୟାଚାର ହେଉଛି, ଗଣଧର୍ଷଣ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ତାକୁ ସରକାର ସଚେତନତା ହେବା କଥା। ଆଉ ସେ ଜିନିଷ ନ କରିକି ନ କଲା ପରେ ଯଦି ଏ ଜିନିଷ ହୁଏ, ତ ନିଶ୍ଚୟ ବିରୋଧୀ କହିବେ ଆଜ୍ଞା। ଏହା ହେଉଛି କଥା। ତାଙ୍କର ମନ୍ତବ୍ୟ ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ଶୁଣନ୍ତୁ, ବାଡ଼ି ଭାଙ୍ଗିବନି କି ସାପ ମରିବନି।
ତେବେ ବଳଙ୍ଗା ଘଟଣା ନିମାପଡ଼ା ଅଞ୍ଚଳରେ ହୋଇଥିବାରୁ ଏହି ଅଞ୍ଚଳର ବିଧାୟିକା ଖୋଦ୍ ଉପମୁଖ୍ୟମନ୍ତ୍ରୀ ହୋଇଥିବା ହେତୁ ବିବାଦ ଅଧିକ ବଢ଼ିଛି। ନିଜ ଅଞ୍ଚଳରେ ମହିଳାଙ୍କୁ ସୁରକ୍ଷା ଦେବାରେ ପ୍ରଭାତୀ ଫେଲ୍ ମାରିଥିବା ବିରୋଧୀ ଅଭିଯୋଗ କଲେଣି। ମହିଳା ଏବଂ ଶିଶୁ ବିଭାଗର ଦାୟିତ୍ୱରେ ଥାଇ ବି ଏପରି ଅଘଟଣ ଘଟିବାକୁ ବିରୋଧୀ ନିନ୍ଦା କରିବା ସହିତ ପ୍ରଭାତୀଙ୍କ ଇସ୍ତଫା ଦାବି କରିଥିଲେ। ଏହାର ଉତ୍ତରରେ ରମେଶ ଜେନା କହିଛନ୍ତି, ବିରୋଧୀଙ୍କ କାମ ହେଉଛି ସରକାରଙ୍କ ଅପାରଗତାକୁ ସାମ୍ନାକୁ ଆଣିବା। ଯଦି ପ୍ରଭାତୀଙ୍କ ଇସ୍ତଫାରେ ସେ ଝିଅର ଜୀବନ ବଞ୍ଚିବନି, ତେବେ ବଞ୍ଚିଥିବା ସମୟରେ ସେ ଝିଅକୁ କାହିଁକି ନ୍ୟାୟ ଦେଲେନି? ଏପରି କିଛି କହି ଉପମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ରମେଶ ଜେନା। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।